ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୟ ମା ସମଲେଇ। ବଡ଼ମାଙ୍କୁ ନମସ୍କାର, ସାନମାନଙ୍କୁ ସ୍ନେହ। ମୁଇଁ ଜାହ୍ନବୀ ସମ୍ବଲପୁରୀ ବ୍ଲଗର ସ୍ୱାଗତ କରୁଛେ ମୋର୍ ବ୍ଲଗ୍କେ। ଆଉ ଇହାଦି ଟାଇମ୍ ହେଇଗଲାନ 5। ତ ମୁଇଁ ବାରିଆଡ଼କେ ଆସିଛେଁ। ଗଛ ଟିକେ ଦେଇଛନ୍ ମାନେ ଆମର୍ ପଡ଼ୋଶୀ, ତ ମୁଇଁ ଟିକେ ଜଗେଇ ଦେସି ବୋଲଛେଁ କଟକି ଗଞ୍ଜା। ତ କିଢ଼ିଟି ମେଘ ହେଲାନ, ପାନି ବର୍ଷିବା ଇହାଦି। ମୁଇଁ ଦେଖେଇ ଦଉଛେଁ, ଦେଖୁନ୍, ଏ ଦେଖୁନ୍, ପୁରା ମେଘ, ପୁରା କଲା ମେଘ। ଆଉ ଲଟା କେତେଟି ହେଇଗଲାନ, ତ ଖାଇବାକି ବାଛମି ଭାବୁଥିଲି, ଦେଖ୍ସି ହେବା ବେଲେ ବାଛମି ଟିକେ। ଆଉ ଗଛକେ ପହିଲା ଜଗେଇ ଦେସି, ନହେଲେ ମରିଯିବା। ଆଜିକା ମୁଇଁ ସନ୍ଧ୍ୟା ଟାଇମ୍ରୁ ମୋର୍ ଭିଡ଼ିଓକେ ଷ୍ଟାର୍ଟ କରୁଛେଁ। ତ ଏଇଟା ଗଛ ଗୁଡ଼ା ତ ଦେଇଛନ୍ ଆମର୍ ପଡ଼ୋଶୀ ଘର, ତ କଟକି ଗଞ୍ଜା, ତ ସେଟାକେ ମୁଇଁ ଆଜିକା ଲଗେଇଦେମି ଭାବୁଛେଁ, ନହେଲେ ଖରା ମରିଯିବା। ତ ଏଇଟା ସଫା କରିଛେ ସକାଲେ, ଲଟା ଲୁଟି ଅଧା ଘିଚିଛେଁ, ଆଉ ଦେଖେଇ ଦଉଛେଁ ପୁରା। କହୁନ, ଏ ଦେଖୁନ୍ କେତେ। ତ ଦେଖୁନ୍, ଏଇଟା ସବୁ ସଫା କରିଛେ ଇଆଡ଼େ, ଆଉ ଇଆଡ଼େ ଅଧା ଅଛି। ପହିଲା ଟିକେ ଟିକେ କରି ସଫା, ତ ଟିକେ ଟିକେ କରି ଲଟା ମାନେ ମୁଇଁ ସଫା କରିଛେଁ। ଆରୁ ସାପମାନେ ତ ଦେଖୁଛନ୍ ହଉଛେ, ଆସି ଯାଏସନ୍ କିନ୍ କିନ୍ ଆଡ଼ୁ, ବହୁତ ସାପ ବାହାରସନ୍ ଆମର୍ ଇଆଡ଼େ। ତ ଡର୍ ଲାଗ୍ସି, ହେଥିଲାଗି ମୁଇଁ ବାଟ୍ ମାନେ ଆଗ ସଫା କରିଛେଁ, ତାପରେ ଭିତର ଆଡ଼କେ ଆସ୍ମି। ତ ପହିଲା ଗଛକେ ଜଗେଇ ଦଉଁ, ପାଏନ୍ ବର୍ଷିଲେ।
ତ ଇ ଲାଇନ୍ରେ ମୁଇଁ ଏଇଟା ଫୁଲ୍ ଗଛ ମାନେ ଦେମି ସଫା କରିଛେଁ ବି। ଆରୁ ଲଟା ମାନେ ବାଟ ବାଟଟା ପହିଲା ଘିଚି ଦଉଛେଁ, କାଁ ହେଲା ଯେ ଭିତରକେ ଯିବାର୍ ଲାଗି ସୁବିଧା ହେବା, ନହେଲେ ଲଟା ଭିତରେ ସାଁପଟେ ରହିଗଲେ ବି ଜାନି ନାଇଁ ହେବାର୍। ଆମର୍ ଇନୁ ବହୁତଟେ ସାଁପ୍ ଗମ୍ ହେସନ୍, ତ ସେଥିର୍ଲାଗି ବୋଲିକିରି। ଆଉ ଏଇଟା ମୁଇଁ ଲାଇନ୍ଟା ଫୁଲ୍ ଗଛ ଖାଲି ଦେମି, ଛୋଟ୍ ଛୋଟ୍ ଫୁଲ୍ ଗଛ, ଯେନ୍ଟା ବେଶୀ ଚେର୍ ନା ହୁଏ କି ବେଶୀ ବଡ଼୍ ଗଛ ନା ହୁଏ, ସେନ୍ତାଟା ଦେମି। ତାପରେ ସବୁ ସରିଲା ପରେ ଏଇଟା ମୁଇଁ ସନ୍ଧ୍ୟା ବେଲେ ମୁଇଁ ଖିରୀ ଟିକେ ବନାମି ଭାବିଛେଁ। ଆଉ ଆଜି ଆମର୍ ଲକ୍ଷ୍ମୀ ସ୍ନାନ ହେ, ତ ସକାଲେ ଆଉ ନାଇଁ ବନେଇ ପାରିନ, ତ ଆଜି ରାତି ଖିରୀ ପୁରୀ ଟିକେ ବନାମି ବୋଲଛେଁ। ତ ସବୁ ରେଡ଼ି କରୁଛେଁ ଏଇଟା। ତ ଏଇଟା ଚାଉଳ ବାହାର କରୁଛେଁ।
ତ ଇହାଦେ ସନ୍ଧ୍ୟା ବେଲେ ମୁଇଁ ଖିରୀ ଟିକେ ବନାମି। ଆଉ ଆଜି ବସୁମତୀ ସ୍ନାନ ଏ, ତ ମୁଇଁ ସକାଲେ ଆଉ ନାଇଁ ବନେଇନ, ଲେଟ୍ ହେଇଗଲା ହଡ଼ବଡ଼ ତ ପୂଜା କରାହେଲା। ତ ଇହାଦେ ଟିକେ ବନାସି ଖିରୀ। ତ ମୁଇଁ କେନ୍ତା କରି ବନଉଛେଁ, ଚାଲୁନ୍ ଦେଖମା।
ତ ଇଟା ମୁଇଁ ଇଲାଚି ଚାରିଟା ନେଇଛେଁ, ଆଉ ତାକେ ପହେଲା ଟିକେ ଗରମ କରିଦେମି, କାଁ ହେଲେ ଯେ ଡବାରେ ରହିକିରି ଶୀତଲି ଯେତିସି ବେଲେ ଭଲ୍ କରି ପିସି ନା ହୁଏ। ତ ବର୍ଷା ମାସର ଦିନମାନଙ୍କୁ ତ ହେନ୍ତା ହେସି। ତ ସେଟା ବି ତାମାନେ ଗରମ କରିଦେଲେ ଟିକେ ହେମନ୍ଦସ୍ତା ହଉ କି କେନ୍ତି ବି ଠିକ୍ସେ କୁଟି ହେଇଯିବା। ଆଉ ଏଇଟା ମୁଇଁ ଗୁଆ ଘି ନେଇଛେଁ 2 ଚାମଚ। ଆଉ ଏଥିରେ ମୁଇଁ ପହିଲା ଡ୍ରାଏ ଫ୍ରୁଟ୍ ମାନଙ୍କୁ ଭାଜିଦେମି। ତାପରେ ଏଇଟା ଭାଜି ଦେଲା ପରେ ଇନୁ ମୁଇଁ ଚିନି ଦେମି 2 ଚାମଚ। ଚିନିକେ ଲାଲ ହେବାର୍ ତକ୍ ଟିକେ ଭାଜମା। ଏଇଟା ଟିକେ ଲାଲ ଲାଲ ହେଇ ଆସିଲେ ତାପରେ ଆମେ ଇନୁ ମୁଇଁ ଚାଉଲକେ ଧୋଇକିରି ଛାନି ଦେଇଛେଁ। ତ ଦେଖୁନ୍, ଏଇଟା ଟିକେ ଲାଲ ହେଇ ଆସିଲା, ତ ଚାଉଲ ଇନୁ ଦେଇଦେଲି। ଚାଉଲକେ ଟିକେ 2 ମିନିଟ୍ ବାଗିର୍ ଭାଜମା। ଆଉ ଏନ୍ତା ଚିନି ଟିକେ କଲର୍ ଆସିଗଲେ ଆମର୍ ଖିରି ବି ଟିକେ କଲରଫୁଲ୍ ଦିଶସି। ଆଉ ମିଲ୍କ ମେଡ଼୍ ଯେନ୍ଟା ଦେସୁଁ ଆମେ, ସେଟା ଦେବାର୍କେ ନାଇଁ ପଡ଼େ, ବଢ଼ିଆ ହେନ୍ତା ମିଲ୍କ ମେଡ଼୍ ବାଗିର୍ ଲାଗ୍ସି। ତ ମୁଇଁ ସିଆଡ଼େ ଗୁରସ୍ ବସେଇ ଦେଇଥିଲି, ଫୁଟି ଯାଇଥିଲାନ, ତ ଚାଉଲକେ ଦେଇଦେଲି। ଆଉ ଚାଉଲ ଯେନ୍ତା ସିଝିଗଲା କି ମୁଇଁ ଇନୁ ଦେଇ ଦଉଛେଁ ଚିନି, ଗିନି ଆଉ ଅଧା ଦେମି ଇନୁ। ତ କମ୍ ବନଉଛେଁ ଖିରି, ଜହ ନାଇଁ, ତ ସେଥିର୍ ବୋଲିକିରି। ତାପରେ ଏଇଟା ଚିନି ଦେଇଦେଲି। ତାପରେ ଇନୁ ତାପରେ ଟିକେ ଘାଣ୍ଟି ଦେଇକିରି ତାପରେ ଏଥି ନୁନ୍ ବି ଟିକେ ପକାମି। ଆଉ ଚିନି ଆଉ ନୁନ୍ ଦୁଇଟା ମିଠା ଜିନିଷ୍ ମାନଙ୍କୁ ପକାଲେ ଟିକେ ତାର୍ କମ୍ବିନେସନ୍ ଟିକେ ବଢ଼ିଆ ହେସି, ତାର୍ ଟେଷ୍ଟ ଟିକେ ଅଲଗା ଲାଗ୍ସି। ତ ନୁନ୍ ଟିକେ ବି ଦେଇଦେଲି। ତାପରେ ଇନୁ ମୁଇଁ ଇଲାଚି ପାଉଡ଼ର ଦେଇଦେଲି।
ତାପରେ ଯେନ୍ ଆମେ ଡ୍ରାଏ ଫ୍ରୁଟ୍ ଭାଜିଥିଲି, ସେଟା ବି ସବୁ ଦେଇଦେଲି। ତ ଟିକେ ଫୁଟବାର୍କେ ଦେମା। ଫୁଟିଗଲା ପରେ ଆମର୍ ଖିରୀ ବି ରେଡ଼ି ହେଇଗଲା। ତାପରେ ଖିରୀ ରେଡ଼ି ହେଲା ପରେ ମୁଇଁ ଇନୁ ଗିନାଟାକେ ବାଢ଼ି ଦଉଛେଁ। ତ ମୋର୍ ଖିରିଟା କେନ୍ତା ଲାଗଲା ଯେ ବତାବେ ରେସିପିଟା। ଯଦି ଭଲ୍ ଲାଗଲା, ଲାଇକ୍ ସେୟାର କରବେ, ଆଉ ଯେନ୍ମାନେ ମୋର୍ ଭିଡ଼ିଓରେ ନୂଆ ଅଛନ୍, ସବସ୍କ୍ରାଇବ୍ କରବେ। ତ ଦେଖୁନ୍, ଏଇଟା ତାର୍ ଉପରେ ବି ଆଉ ଡ୍ରାଏ ଫ୍ରୁଟ୍ ଟିକେ ଦେଇ ଦେଇଛେଁ। କେନ୍ତା ଲାଗଲା ବତାବେ। ତ ମୋର୍ ଭିଡ଼ିଓକେ ଇନୁ ଏଣ୍ଡ କରି ରଖୁଛେଁ, ରହିଲି, ନମସ୍କାର।